ନାବାଳିକା ଝିଅକୁ ଦୁଷ୍କର୍ମ କରିଛି ବାପା। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ବିଞ୍ଝାରପୁର ଥାନା ଓଲେଇ ଚନ୍ଦନପୁର ଗ୍ରାମରେ। ଏହି ଘଟଣାକୁ ନେଇ ପୀଡ଼ିତାର ମା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ପୀଡ଼ିତାର ବାପାକୁ ଉଠାଇ ଆଣି ପଚରାଉଚରା କରୁଛି। ବିଭିନ୍ନ ସମୟରେ ଅଭିଯୁକ୍ତ ବାପା ନିଜ ନାବାଳିକା ଝିଅକୁ ଯୌନ ନିର୍ଯାତନା ଦେଇ ଆସୁଥିବା ମଧ୍ୟ ଅଭିଯୋଗ ହୋଇଛି। ଗତକାଲି ନାବାଳିକାର ମା ଘରେ ନଥିବା ବେଳେ ବାପା ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଖୋଦ୍ ପୀଡ଼ିତାଙ୍କର ମା କହିଛନ୍ତି।
ସେଠୁ ମୋ ଝିଅକୁ ମାରିକି ବିଦା କରିଦେଲା, କହିଲା ଯା ତୋ ମାଆକୁ ଖୋଜିକି ଆଣିବୁ। ମୋ ଝିଅ ସେଠୁ ଯାଇକି ଗଲା, ମତେ କହିଲା ଘରକୁ ଆଇବୁ। ମୁଁ ଓଳି ପଟରେ ବସିନି, କହିଲା ଘରକୁ ଆଇ। ମୁଁ କହିଲି ମୁଁ ଘରକୁ ଯିବିନି, ସେ ମତେ ମରା ଧରା କରୁଛି, ମୁଁ ଯିବିନି, ମୁଁ ବିଷ ଖାଇଦେମି, ରସି ଦେଇଦେମି ପୁରା ଯେମିତି କହିଲି। ସେଠୁ ମତେ ମୋ ଝିଅ କହିଲା ମୋ ସହିତ ଯୋଉ କାମ କରିଛି ବାପା କହିନି ତୋ ମୁଣ୍ଡ ଖରାପ ହେଇଯିବ। ମୁଁ କହିଲି କଣ କରିଛି କହ। କହିଲା ନା ମୁଁ କହିବିନି। ମୁଁ କହିଲି କହ ମତେ କଣ ତୋ ସହିତ କରିଛି। କହିଲା ମୋ ସହିତ ଖରାପ କାମ କରିବାକୁ କହିଲା, ଯେମିତି ମୁଁ ରାଜି ନହେଲି ମତେ ମାଇଲା, ମୋ ତଣ୍ଟିକି ଥରେ ଚିପି ଦେଲା, ମୁଁ ଗଁ ଗଁ ଡାକିଲି, ତକିଆ ପକେଇକି 2ଥର ମାଡ଼ି ବସିଲା, ଆଉ ଫେର ମୋ ସହିତ ଖରାପ କାମ କଲା।